ବଢିଆ ଲାଗୁଛି ରେ, କୋଉଠୁ ଆଣିଛ?
ଦୋକାନରୁ।
ଇଏ ବ୍ରହ୍ମପୁର ଖାନା। ଦେଖନ୍ତୁ ଭିଉଟା ପୁରା। କାଇଁ ଜାଗା ପଇସା ଉଠିଗଲା ମୋର। ମକା କାଇଁ ବା?
ଜିରାଙ୍ଗଟା ଦେଖି ଆସିଲେ ଚନ୍ଦ୍ରଗିରି।
ଏପଟେ ଆଉ କାଇଁ ଆସି, ଆମେ ଖସିଯିବା ସିଆଡ଼େ ନା ଆଉ।
ସେତିକି 3 କିଲୋମିଟର କେମିତି?
ଭାଷା କାମ ଦେଲାନି ଏଠି ଆଉ।
ସେମାନେ ଶୁଣିବେ।
ସେଇ ପରା କହିଲି, ଜଙ୍ଗଲ, ପୁରା ଜଙ୍ଗଲ ଭିଉ। ଏ କୁହ, କେମିତି ଲାଗୁଛି ଜାଗାଟା? ଏତେ ଗାଇରା କଣ ଏତେ ସକାଳୁ? ଜାନା ରେ ଭାଇ, 50 ଟଙ୍କା ଦବୁ। ଧୀରେ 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 ଧୀରେ, ତମେ ଆରାମସେ କର ଭିଡିଓ। ଦେଖ, ରାସ୍ତା ପୁରା ଜଟିଳ ରାସ୍ତା।
ପକେଇ ଦେଇକି।
ଆଉ ଯଦି କିଛି ହାତୀ କି ବାଘ ଫାଘ ଗୋଡେଇବ, ଫାଇନାଲ ତମକୁ ଚାଟିବ, କାହିଁକିନା ରାସ୍ତା କ୍ଲିୟର ନାହିଁ।
କାମୁଡ଼ା କାମୁଡ଼ିବ।
ଆରେ, ବ୍ରଶ କରିନ? ହାତୀ ତ ଦାନ୍ତ ଏଇଠି ଦେଖନ୍ତୁ, ଏଇଟା କଣ ଖସଡ଼ା ଲେଖୁଛି।
ଚନ୍ଦ୍ରଗିରି 2 କିଲୋମିଟର।
ଚନ୍ଦ୍ରଗିରି।
ଦେଖି ସେ ଉପରେ।
ଚାଲୁନ ଯିବା ଚନ୍ଦ୍ରଗିରି।
ଏଇଟା ହେଲା ଏଇଠି ଏ ଦେଖନ୍ତୁ, ମେନ୍ ତାଙ୍କର ଏଠି ଜିରାଙ୍ଗ। ତ ଆମେ ଭିତରେ ପଶୁଛୁ, ତାପରେ ଦେଖିବା କ'ଣ ହେଇଛି। ଆଚ୍ଛା।
ଜନ୍ମଦିନରେ ମତେ ନେଇକି ପଳେଇ ଆସିଛନ୍ତି ବୁଲିବା ପାଇଁ।
ଭିଉ ମସ୍ତ ଲାଗୁଛି ପୁରା ଏଇଠି, ଠିକ ଠାକ ଲାଗୁଛି। ଆଉ ସବୁଠୁ ହେଲା, ଆପଣମାନେ ଯଦି ସକାଳୁ ଆସିବେ, ତାହେଲେ ଆପଣ ଟିକେ ବେସିକାଲି ଏନ୍ଜୟ କରିବେ, କାହିଁକିନା ବହୁତ ଜାମ୍ ହେଇଯିବ। ଗହଳି ଯଦି ଆପଣ ଜାଣିନି, ଗହଳି ଫଳି ହେଲେ ଆପଣ ହୁଏତ ଟିକେ ପ୍ରୋବ୍ଲେମ୍ ଫେସ୍ କରିବେ। ନହେଲେ ଏମିତି ଯଦି ଆମରି ଭଳିଆ ସକାଳୁ ଯଦି ଭିଉଟା ନେଲେ, ତାହେଲେ ଠିକ୍ ଠାକ୍ ଏନ୍ଜୟ କରିପାରିବେ। ତ ଜିରାଙ୍ଗ। ଆଚ୍ଛା, ଏଇଟା ଗୋଟେ କ'ଣ ଅଛି ତ ରେଷ୍ଟୁରାଣ୍ଟ ଏଇଟା ଖାଲି ଯାହା ଆପଣ ନେପାଳୀଙ୍କର ନା ଇଣ୍ଡିଆନ୍ ରେଷ୍ଟୁରାଣ୍ଟ କ'ଣ ମିଳିବ ଏଠି? ନେପାଳ, ଏଇଠି ନେପାଳୀଙ୍କର, ଏଠି ନେପାଳ ମାନେ ତାଙ୍କ ଏରିଆ ତ ଆମ ଏଇ ଆମ ଇଣ୍ଡିଆନ୍ ନା ନେପାଳୀ ପଚାରିବି। ଆମ ଏରିଆରେ ଗାଳି ଦେବ, ମାରି ଗୋଟେ ମେସେଜ। ଚାଲ, ଏଇଟା ହେଲା ଗାଡ଼ି କୋଉଠି ପାର୍କିଂ କରିବା? ଇଆଡ଼େ ଆସୁଛ ନା ଦିନେଶ?
ଏଇଠି ତ ଯିବା, ଏଇ ଗେଟ୍ ଭିତରେ ପଶି ଆଗକୁ କେମିତି ଯିବା?
ଚାଲ, ସେ ଜାଣିଛନ୍ତି। ଚାଲ, ଗାଡ଼ି କୋଉଠି ରଖିବି?
ଆସିছে
ନା, ସେ ଏରିଆକୁ ଯାଇନାହାନ୍ତି ନା ଏଇଠି। ଏଇଟା ତ ତାଙ୍କ ଅଫିସ ଷ୍ଟାଫ୍ ପାର୍କିଂ ବୋଧେ। ବହୁତ ବଢ଼ିଆ ଲାଗୁଛି ମନ୍ଦିର। ଦେଖନ୍ତୁ, ଏଇ ତାଙ୍କ ଗୋଟେ ମାନେ ତାଙ୍କର ସବୁ ଏଇ ଦେଖନ୍ତୁ। ଆଉ ଏଇଠି ମୋତେ ଯାହା ଲାଗୁଛି, ଏଇଠି ବହୁତ ଓଡ଼ିଆ ଫିଲ୍ମ ସୁଟିଂ ହେଇଛି, ବହୁତ ଓଡ଼ିଆ ଫିଲ୍ମ ଏଇଠି ସୁଟିଂ ହେଇଛି। ତ ମୋତେ କାହିଁ ମୋବାଇଲରେ ପରମିସନ୍ ଦେଉନଥିଲେ? ଏ ଫିଲ୍ମ କହିବାରୁ ସେଠୁ କହିଲା, ହଉ, ଭିଡ଼ିଓ କର। ହେଲା, ଆପଣମାନଙ୍କୁ ଦୟାକରି କହିବେ ଜାଗାଟା କେମିତି ଲାଗୁଛି, ଆଉ କମେଣ୍ଟ ବକ୍ସରେ ମୋତେ ଜଣାଇଲେ ମୁଁ ୟାର ଲୋକେସନ୍ କହିଦେବି। ଜିରାଙ୍ଗ, ଛତ୍ରପୁର, ନାଇଁ ସରି, ଗଜପତି ଡିଷ୍ଟ୍ରିକ୍ଟ ଯାଉଛି। ଦିନେଶ, ଏଇଟା ଗଜପତି ଡିଷ୍ଟ୍ରିକ୍ଟ ନା? ଗଜପତି ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ଏ ଭିତରେ ତାଙ୍କର ଇଏ ପୂଜା। ମୁଁ ୟାଙ୍କ ବିଷୟରେ ଜାଣିନି, ପୂଜା ବିଷୟରେ ଜାଣିନି, ଇଏ କ'ଣ ଠାକୁର ବି ଜାଣିନି। ସେମାନଙ୍କ ବିଷୟରେ ବୁଝିବା ପାଇଁ ଚେଷ୍ଟା କରିବି। ତ ଏମାନେ ମୋବାଇଲ ଆଲାଉ କରୁନଥିଲେ, ମୁଁ ବହୁତ ରିକ୍ୱେଷ୍ଟ କରିକି ମୋବାଇଲରେ ଫଟୋ ମୁଁ ନେଉଛି ବା ଭିଡ଼ିଓ ନେଉଛି। ଏଇ ହେଲା ନେପାଳମାନଙ୍କର କଲଚର୍, ନେପାଳମାନଙ୍କର ଏସବୁ ଠାକୁରମାନଙ୍କର ତାଙ୍କର ଆସନ ବସନ ବା ଏସବୁ ଜିନିଷ। ତ ଏତିକି ହେଲା, ପରମିସନ୍ ନାହିଁ, ପୂଜା ପରେ ହିଁ ତାଙ୍କର ସବୁ କ୍ଲିନ୍ ହେଲା ପରେ ଭିତରକୁ ଏଣ୍ଟ୍ରି ଅଛି, କିନ୍ତୁ ଆମକୁ ଟାଇମ୍ ନାହିଁ ଯିବା ପାଇଁ। ଆଉ ବାକି କ'ଣ ସବୁ ଲେଖା ହେଇଛି ମୁଁ ବୁଝିପାରିବିନି, ଦେଖିବା କ'ଣ ହେଉଛି, ବୁଝିବା ଟିକେ ଭାଇନାଙ୍କଠାରୁ। ହଁ।
इन लोगों को पूछना पड़ेगा, अभी साफ करना है।
ହଁ, ମୁଁ ବୁଝିପାରିଲିନି, ଖାଲି ହଁ ମାରିଦେଲି। ସିଏ ବା ଇଏ ତାହେଲେ ଜାଣିନି କିଛି। ଦେଖନ୍ତୁ ଆଜ୍ଞା, ଏ ମନ୍ଦିର ବିଷୟରେ କିଛି ଜଣା ନାହିଁ ମୋତେ। ମୁଁ ୟାଙ୍କ ବିଷୟରେ ପଚାରିବା ପାଇଁ ଚେଷ୍ଟା କରିବି, ସେମାନେ ଟାଇମ୍ ଦେଉନାହାନ୍ତି। ତଥାପି ଆପଣ ଭିତରେ ଦେଖିଦିଅନ୍ତୁ, ପରମିସନ୍ ନଥିଲା କିନ୍ତୁ ଠିକ୍ଠାକ୍ ଅଛି, ଭାବୁଛି ପରମିସନ୍ ଅଛି। ନେପାଳୀଙ୍କର। ସବୁ ବସିଲେ ଆମର। ୟା ପରେ କୋଉଠିକି ଯିବା? ଚାଲନ୍ତୁ ଦେଖିବା ୟା ପରେ କୋଉଠିକି ଯିବା।